ଫାଟକକୁ ପୁରା ବନ୍ଦ କରିଦିଆଯିବ, ବନ୍ଦରକୁ ବନ୍ଦ କରିଦିଆଯିବ। ଦାସ, ଅଶୋକ ଦାସ, ଅନନ୍ତ ସେଠୀ, ମନୋଜ ବିଶ୍ୱାଳ, ସତ୍ୟାନନ୍ଦ ରାଉତ, ନନ୍ଦିନୀ ମହାନ୍ତି, ମଧୁସ୍ମିତା ସେଠୀ, ସୁବ୍ରତ ଦାସ, ଗଣେଶ୍ୱର ବେହେରା, ୟାସିନ ମହମ୍ମଦ, ଅନନ୍ତ ସେଠୀ, ଆମେ ସମସ୍ତେ ଏକାଠି ହେଇଛୁ। ଯେଉଁପରି ଭାବେ ଏ ବନ୍ଦରକୁ ଅବହେଳା କରାଯାଇଛି, ତାରି ପ୍ରତିବାଦରେ ଆଜି ଆମେ ସମସ୍ତେ ଏକାଠି ହେଇଛୁ। ରାଜ୍ୟ ସରକାରଙ୍କ ତରଫରୁ ସବ୍ କଲେକ୍ଟର ଏବଂ ବନ୍ଦର ତରଫରୁ ତାଙ୍କର ଜଣେ ଉଚ୍ଚ ଅଫିସର ଆଲୋଚନା କଲେ ଆସି, ଆମକୁ 3 ମାସ ସମୟ ଦିଅ, ଆମର ଯେଉଁ ଯେଉଁ ଦାବି ଉପରେ ଆଲୋଚନା ହେଇଛି ଆମେ ପୂରଣ କରିବୁ। ଆମେ ସମସ୍ତେ ଚୂଡ଼ାନ୍ତ ନିଷ୍ପତ୍ତି ନେଲୁ, ଯଦି 3 ମାସ ଭିତରେ ବନ୍ଦର କର୍ତ୍ତୃପକ୍ଷ, ଓଡ଼ିଶା ସରକାର, ଭାରତ ସରକାର ଏ ଦାବି ଗୁଡ଼ିକ ପୂରଣ ନ କରନ୍ତି, ଏ ଭାଇମାନେ କେବେ କରିବା? ଯଦି ନ କରନ୍ତି କୁହ, 3 ମାସ ପରେ କେବେ କରିବା?
ଡିସେମ୍ବର ପରେ, ଡିସେମ୍ବର ପରେ କରିବା।
ଡିସେମ୍ବର ପରେ କରିବା। ଡିସେମ୍ବର ପରେ, ଡିସେମ୍ବର ପରେ ଜାନୁଆରୀ ଫାଷ୍ଟ ୱିକ୍ରେ ଫାଟକକୁ ପୁରା ବନ୍ଦ କରିଦିଆଯିବ, ବନ୍ଦରକୁ ବନ୍ଦ କରିଦିଆଯିବ, ଆଦାନୀକି ବନ୍ଦ କରିଦିଆଯିବ।
ଡିସେମ୍ବର ପରେ କରିବା।
ଯଦି ପୂରଣ ନ ହୁଏ, ଆମେ ଡିସାଇଡ୍ କରିଛୁ ଜାନୁଆରୀ ଫାଷ୍ଟ ୱିକ୍ରେ ବନ୍ଦ କରାଯିବ।